Hello everyone, good morning. ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଲା ସଣ୍ଡେ, ତ ଆଜି ଚତୁର୍ଦ୍ଦଶୀ ଅଛି, ଆମେ ମନ୍ଦିର ଯିବୁ। ସଣ୍ଡେରେ କାହିଁକି ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି ପଡ଼େ, ମୁଁ ବି ଜାଣିପାରେନି। ତ ଦେଖନ୍ତୁ, ମୁଁ ଭାବୁଥିଲି କାଲି ମାନେ ଥଣ୍ଡା ଯେହେତୁ ସେଦିନ ଫେସିଆଲ୍ ହେଇଥିଲି, ପୁରା ଥଣ୍ଡାରେ ଦେହ ମୁଣ୍ଡ ଯାହା ହେଲା, ସେଥିପାଇଁ ଭାବୁଥିଲି ଆଜି ଆଉ ହେୟାର୍ ପୁରା ଧୋଇବିନି, ଖାଲି ଜଷ୍ଟ ଟିକେ ପାଣି ହାତ ଲଗେଇଦେବି। ତାପରେ ଭଲ ଲାଗିଲାନି, କହିଲି ନାଇଁ, କାଲି ଆଇଁଷ ଖାଇଥିଲୁ, କାଲି ନାଇଁ ତ ପହରଦିନ ଆଇଁଷ ଖାଇଥିଲୁ, ମୁଁ ଧୋଇଦିଏ। ମୁଁ ୱେଡ଼ନେସଡ଼େ ଦିନ ସାମ୍ପୁ କରିଥିଲି, ତାପରକୁ ଆଉ ଧୋଇନି, ମୁଁ ଆଇଁଷ ଖାଇଥିଲି, ସେଥିପାଇଁ ଧୋଇଦେଲି। ତାପରେ ମୁଁ ମନ୍ଦିର ଯିବି। ଆପଣମାନଙ୍କୁ ତ ମୁଁ କେଉଁ ମନ୍ଦିର ଯାଏ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖେଇଛି ସବୁ, ମାନେ ଆର ପ୍ରିଭିୟସ୍ ନୁହଁ, ମାନେ ଥିବ ଆର ଲାଷ୍ଟ ଚତୁର୍ଦ୍ଦଶୀରେ ମୁଁ ଯାଇଥିଲି, ଦେଖେଇଛି ଆପଣଙ୍କୁ। ତଥାପି ଆଉ ଥରେ ଆପଣମାନଙ୍କୁ ବୁଲେଇଦେବି ଆମ ମନ୍ଦିର। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇକି ସବୁ ଭୋଗ ଫୋଗ ଫୁଲ ଫୁଲ ରେଡ଼ି କରିକି ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କରିଦିଅ, ମାନେ ନୋଟିଫିକେସନ୍ ନହେଲେ ଯିବନି। ଏବେ ୟୁଟ୍ୟୁବରେ ସେମିତି କରିଦେଇଛି ରୋଲ୍ ନୋଟିଫିକେସନ୍, ଯଦି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ ନ କରିବେ, ତାହେଲେ ମୋର ସବୁଦିନ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବନି। ଆପଣମାନେ କ'ଣ ସର୍ଚ୍ଚ କରିକି ଆଉ କେତେ ଦେଖିବେ? ସେଥିପାଇଁ ଯେଉଁମାନେ ମୋର ସବସ୍କ୍ରାଇବର୍ସ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପାଖରେ ଥିବା ଗୋଟେ ଯେଉଁ ଘଣ୍ଟି ବେଲ୍ ଭଳିଆ ଯେଉଁ ଚିହ୍ନ, ସେଇଟାକୁ ପ୍ରେସ୍ କରିକି ତା ଦେହରେ ଯେଉଁ ଅଲ୍ ଲେଖା ହେଇଥିବ, ତିନିଟା ଅପସନ୍ ଥିବ, ଉପରେ ଯେଉଁ ଅଲ୍ଟା ଥିବ, ସେଇ ଅଲ୍ଟାକୁ ମାରିଦେଲେ ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ତ ଏବେ ମୁଁ ଯାଉଛି ମନ୍ଦିର ଯିବା ପାଇଁ ପ୍ରିପେୟାର ହୁଏ, ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି। ଏଇଠି ମୁଁ ମନ୍ଦିର ବାହାରିଲି। ମାସ୍କ ପିନ୍ଧିକି ଯିବାକୁ ଭାରି ବିରକ୍ତ ଲାଗୁଛି। ମାସ୍କ ନେଇଛି, ସେଇଠି ଖାଲି ପିନ୍ଧିଦେବି, ଚିଡ଼ି ଲାଗୁଛି। ଆରେ ଝିଅ, ତୁ ଯା ନା, ମାସ୍କ ଫାସ୍କ ଆଣିନୁ, ବିଗିଡ଼ିବେ।
ଏଇଟା ଦେମା?
ହଁ, ଆଉ ସେ ଗଙ୍ଗା ଜଳ।
ସବୁ ସମର୍ପଣ।
ତ ଏଇଟା ଶିବ ମନ୍ଦିର ପାଖରେ ଆମର ମଙ୍ଗଳା ମନ୍ଦିର ଅଛନ୍ତି। ମୁଁ କହିଲି ଯେହେତୁ ମନ୍ଦିର ଆସିଛି, ମୁଁ ଯେତେବେଳେ ବି ଯାଏ ମାଆଙ୍କୁ ବି ଟିକେ ଦର୍ଶନ କରିକି ପଳେଇ ଆସେ। ଆମର ମଙ୍ଗଳା ମନ୍ଦିର ଦେଖନ୍ତୁ, ବଢ଼ିଆ ଲାଗେ ମନ୍ଦିର ତ, ପିସ୍ ଲାଗେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା ସେଠି।
ତଳେ ଦେଖା।
ମନ୍ଦିର ଭିତରେ ବହୁତ ହି ଥଣ୍ଡା ଲାଗେ, କେଜାଣି କାହିଁକି କେମିତି ବନା ହେଇଥାଏ, ବହୁତ ହି ଥଣ୍ଡା ଲାଗେ ମନ୍ଦିର ଭିତରେ। ଆଜି ଆମ ଠାକୁର ଘର ମେକଅପ୍ ରହୁଛି। ଏଇଠି ସବୁ ପେପର୍ ସବୁ ପଡ଼ିଥିଲା, ତାକୁ ବାହାର କରିକି ଏମିତି ମ୍ୟାଟ୍ ଲଗେଇ ଦେଉଛୁ ପେଷ୍ଟିଂ କରିକି, ତାକି ଯାହା ଧୂପ ଫୂପ ଦୀପ ପାଣି ଯାହା ପଡ଼ିବ ଆଉ ଖରାପ କିଛି ହେବନି। ଦେଖନ୍ତୁ, ଫଟୋ ସବୁ ବାହାର କରିଦେଇଛି, ତାପରେ ପୁଣି ରଖିବାକୁ ପଡ଼ିବ, ଡବଲ୍ କାମ। ଥରେ ଠାକୁର ପୂଜା ସରିଥିଲା, ପୁଣି ତାକୁ ଫୁଲ ଫୁଲ ସବୁ କାଢ଼ିକି ପୁଣି ଆଉ ଥରେ କରିବା ପାଇଁ ପଡ଼ିଲା। ଆମେ ମନ୍ଦିର ଗଲୁ ନା, ବୋଉ ଏପଟେ ଠାକୁର ପୂଜା କରିଦେଲେ। ତା ଦେହରେ ଲଗେଇଲେ ହେବ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଏଇଠି ପିଉସୀ ଛିଆରି ପୁରା ମୋବାଇଲରେ ବିଜି, ଜମା ମୁହଁକୁ ଚାହୁଁନାହାନ୍ତି। ଏପଟେ ବ୍ଲୁଟୁଥ୍ ସ୍ପିକର ବଜେଇ ଦେଇଛନ୍ତି, ନିଜ ନିଜ ମୋବାଇଲ ଟିପୁଛନ୍ତି। ଦେଖନ୍ତୁ, ବ୍ଲୁଟୁଥ୍ ଚାଲିଛି, ଦୁଇ ଜଣ ଯାକ ମୋବାଇଲ ଟିପୁଛନ୍ତି। ଏଇଠି ବୋଉ ପାନ ଭାଙ୍ଗୁଛନ୍ତି। ଆଜି ଯେହେତୁ ଟିଚର୍ସ ଡେ ଥିଲା, ତ ଏଇଠି ଦେଖନ୍ତୁ ବୈଷ୍ଣବୀ ମ୍ୟାମ୍ ବନିଛି, ତ ଜେଜୁଙ୍କୁ ପାଠ ପଢ଼ଉଛି। ଦେଖନ୍ତୁ ତାର କେମିତି ମ୍ୟାମ୍ ବନିଛି ସେ।
ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ଆଜି ବର୍ଷା ହେଉଛି। ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ଆପଣ ସମସ୍ତେ? ଦେଖନ୍ତୁ, ମୁଁ କେମିତି ମୂର୍ତ୍ତି ଭଳିଆ ମେକଅପ୍ ନେଇଛି। ଆଉ ଏଇ ଇୟରିଂଟା ତ ମାର୍କେଟ ବିଲ୍ଡିଂରୁ ଯେଉଁଦିନ ସପିଂ କରିକି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆକ୍ଚୁଆଲି ମୁଁ ବାହାରିଥିଲି ଯିବା ପାଇଁ, କିନ୍ତୁ ବର୍ଷା ହେଲା, ମାଇଣ୍ଡ ଅଫ୍ ହେଇଗଲା, ଆଉ ଯିବି କି ନାହିଁ ଜାଣିନି। ଭାବିଲି ଆପଣମାନେ ଯେହେତୁ ଏତେ ସାରା ମେକଅପ୍ ହେଇଛି, ତ ଆପଣମାନଙ୍କୁ ଟିକେ ମେକଅପ୍ର ଲୁକ୍ଟା ଦେଖେଇଦେବି, ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଉ ଇୟରିଙ୍ଗସଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ଯାଆନ୍ତୁ, କ'ଣ କାମ କରନ୍ତୁ, ମୁଁ ଆପଣମାନଙ୍କୁ ପରେ କଥା ହେଉଛି। ଯଦି ମାର୍କେଟ ଯାଏ କଥା ହେବି, ଯଦି ମାର୍କେଟ ନ ଯାଏ ବି କଥା ହେବି। ତେବେ ପାଇଁ ମୁଁ ରହୁଛି। ସେ କ'ଣ ବିଷ୍ଣୁ ବଲ୍ ତାକୁ ଦେଇଦେବୁ। ତ ବର୍ଷା ଟିକେ ଛାଡ଼ିଛି, ମୁଁ ଏବେ ମାର୍କେଟ ବାହାରିଛି, ଅନ୍ଧାର ହେଇଗଲାଣି। ଚାଲନ୍ତୁ ମାର୍କେଟ ବୁଲିଯିବା। ହେଲମେଟ୍ ନେଇଗଲୁ ଝିଅ?
କେତେ ଭିଡ଼ ଆଜି ଦେଖୁଛୁ ନା? ସଣ୍ଡେ ସେଇଥିପାଇଁ ଖୋଲୁ ନଥିଲେ, ଜାଣିଲା।
କୋଉଠି ଯିବୁ ଭାବୁଛୁ?
ଏଠିକି ଯୋଉ ସେଠି ଗୋଟେ ସିଟି ଷ୍ଟାଇଲ୍ ନା ସିଟି ଲାଇଫ୍ ଗୋଟେ କ'ଣ ଅଛି ସେଇଠି, ଜଗନ୍ନାଥ। ଇଏ ବନେଇବି। ୟେଲୋଟା ଭଲ ଲାଗୁନି?
ୟେଲୋଟା ତ ଭଲ ଲାଗୁଛି।
ଭଲ ଲାଗୁନି ନା? ହବ ନା ତାକୁ?
ହଁ,
ସେ ଧରିଥା, ହାତରେ ଧରିଥା, ଆଉ ଦେଖିବା। ଏଇଟା ଷ୍ଟାଇଲଟା ବି ବଢ଼ିଆ ହେଇଛି।
32 ଏଟା।
ଏଇଟା ବଡ଼ ହବ ବୋଧେ।
13ରୁ 14।
ହାଁ।
13ରୁ 14।
ଏଇଟା ବଡ଼ ହବ ବା।
ଏଇଟା କେତେ ବର୍ଷ?
ଏଇଟା ସାଇଜ୍ 30 ସାଇଜ୍।
ଏଇଟା ହବ।
ହୁଁ, ସେଇଟା ହବ। ଆଉ ଅଲଗା ଆଉ ଟିକେ ଦେଖିଦେବା। ସେଇଟା ଧରିଥା।
କେତେ ସାଇଜ୍?
କେତେ ଲେଖାଏଁ ଏଗୁଡ଼ା? ଚାରିଟାକୁ?
ଏଇଠି ଆମର ସବୁ କିଣାକିଣି ସରିଗଲାଣି, ଆମେ ଏବେ ବାହାରିବୁ। ତ ଯାଉ ଯାଉ ଆଜି ଯେହେତୁ ମୋର ଫାଷ୍ଟ ଥିଲା, କିଛି ମୁଁ ଖାଇଲିନି, ସେଥିପାଇଁ ସିଝା ମକା ଘରକୁ ନେଇଯିବି। ଖୁବ୍ ଜୋରସେ ବର୍ଷା ବି ହେଲା, ତ ଟିପେ ଟିପେ ମୁଁ ପୁରା ମାନେ ଭିଜି ଯାଇଥିଲି, ସେଥିପାଇଁ ଆଉ କିଛି କ୍ୟାମେରାରେ କ୍ୟାପଚର୍ କରିପାରିନଥିଲି। ତ ଆଜି ଯାହାର ଯାହା ଯାହା ସବୁ ସପିଂ କରିଛି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି।